ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଖରା ଛୁଟି ଆରମ୍ଭ ହୋଇଗଲାଣି। ବହୁତ କମ୍ ସମୟ ମଧ୍ୟରେ ଆଜି ଆମେ ଗୋଟେ ସୁନ୍ଦର ଆଉ ସ୍ୱାସ୍ଥ୍ୟକର ଜଳଖିଆରେ ପ୍ରସ୍ତୁତ କରିବା। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଏ ରେସିପି ଆପଣ ଘରେ ଗୋଟେ ଥର ପ୍ରସ୍ତୁତ କରିବେ, ଆପଣଙ୍କ ପିଲାମାନେ ବାରମ୍ବାର ଏ ରେସିପି କରିବା ପାଇଁ କହିବେ। ପିଲାମାନେ ତ ପିଲାମାନେ, ବଡ଼ମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏଠି ମୁଁ ଗୋଟେ ଗିନା ସୁଜି ନେଇଛି। ସୁଜି ପାଇଁ ମୁଁ ଏଠି ଅଧା ଗିନା ଅଟା ନେଇଛି। ସୁଜି ଆଉ ଅଟାକୁ ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଯଦି ବଡ଼ ଗ୍ରାଇଣ୍ଡର ଜାର୍ରେ ଆପଣ କରିବେ, ତାହେଲେ ଏକାଥରେ ସୁଜି ଅଟାକୁ ଦେଇଦେବେ, ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ମୁଁ ଚାହିଁଥିଲେ ବଡ଼ ଜାର୍ରେ କରିପାରିଥାନ୍ତି, କିନ୍ତୁ ମୋ ବଡ଼ ଜାର୍ଟି ଖରାପ ହେଇଯାଇଛି। ସେଥିପାଇଁ ମୁଁ ଏମିତି ଛୋଟ ଜାର୍ରେ ତାକୁ ଭଲ ଭାବେ ସୁଜି ଆଉ ଅଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ସୁଜିକି ଟିକେ ନିଶ୍ଚୟ ଗ୍ରାଇଣ୍ଡିଙ୍ଗ କରିବା ନେବେ। ଏଠି ମୁଁ 2 ଚାମଚ ଦହି, ଆପଣ ପାଖରେ ଯଦି ଦହି ନାହିଁ, ଗୋଟେ ଚାମଚ ଲେମ୍ବୁ ରସ ଆପଣ ଦେଇପାରନ୍ତି। ଏଠି ଅଳ୍ପ ଅଳ୍ପ ଦହି ସହିତ ମୁଁ ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇ ଅଳ୍ପ ଅଳ୍ପ ପାଣି ଦେଇଦେଉଛି। ଆପଣଙ୍କ ସୁଜି ଅଟା କେତେ ପାଣି ନେବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ଆପଣ ସେଇ ଅନୁସାରେ ବ୍ୟାଟରଟିକୁ ଦେଖିନେବେ, ସେଇ ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିବେ। ମୁଁ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରଟି ପ୍ରସ୍ତୁତ କରୁଛି। ଯଦି ଏକାଥରେ ଆମେ ପାଣି ଦେଇଦେବା, ଆମ ସୁଜି ଆଉ ଅଟାର ମିଶ୍ରଣଟି ଟିକେ ଗୁଳା ଗୁଳା ହେଇଯିବ ବା ଲମ୍ସ ରହିଯିବ। ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବେ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଏବେ ଘୋଡ଼େଇକି ସୁଜିକି ଫୁଲିବା ପାଇଁ 10 ମିନିଟ୍ ଆମେ ଛାଡ଼ି ନେବା। ତାହେଲେ ଚାଲନ୍ତୁ, ଏବେ ଆମେ ଷ୍ଟଫିଂ କରିବା। ଗୋଟେ କଡ଼େଇକୁ ଗରମ କରିନେବେ। ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ଦେବେ। ଯଦି ପାଖରେ ବାଦାମ ଅଛି, ବାଦାମ ଟିକେ ଏମିତି ଭାଜି ନିଅନ୍ତୁ, ନହେଲେ ବୁଟ ଡାଲି ଥିଲେ ଭାଜି ନିଅନ୍ତୁ। ତାପରେ ଏଠି ମୁଁ ଜିରା, ସୋରିଷ, ଭୃସଙ୍ଗ ପତ୍ରକୁ ଦେଇ ମଧ୍ୟ କିଛି ସମୟ ଭାଜି ନେବା, ଯେପର୍ଯ୍ୟନ୍ତ ଆମ ଜିରା ସୋରିଷ ଭଲ ଭାବେ ଫୁଟିଗଲା ପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିଥିଲି। ପିଆଜକୁ ଦେଇ ମଧ୍ୟ ହାଲକା କରି ଟିକେ ପିଆଜକୁ ଭାଜି ନେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଥିଲି, ତାକୁ ମଧ୍ୟ ଏଠି ଦେଇ ଅଳ୍ପ ସମୟ ଭାଜି ନେବା। ହାଲକା କରି କଞ୍ଚା ରସୁଣ ଆଉ ଅଦାର ବାସ୍ନା ଟିକେ ଯିବା ପର୍ଯ୍ୟନ୍ତ ଆମେ ଏଠି ଭାଜି ନେବା। ମୁଁ ଏଠି ଗୋଟେ ଗାଜରକୁ କୋରି ନେଇଛି। ଯଦି ଆପଣଙ୍କ ପାଖରେ ଗାଜର ନାହିଁ, ତାହେଲେ ଆପଣ ଗାଜରକୁ ମଧ୍ୟ ସ୍କିପ୍ କରିପାରନ୍ତି। ଘରେ ଯାହା ଥିବ, ଆପଣ ସେଇ ଜିନିଷକୁ ନେଇ ଆପଣ ପ୍ରସ୍ତୁତ କରିପାରିବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିନିଅନ୍ତୁ, ନହେଲେ ମସଲା ଗୁଣ୍ଡର ବାସ୍ନାରେ ଘରେ ପ୍ରାୟ ପିଲାମାନେ ଥିଲେ ଛିଙ୍କ କାଶ ଆରମ୍ଭ ହୋଇଯିବ। ସେଥିପାଇଁ ଏଠି ମୁଁ ଲଙ୍କା ଗୁଣ୍ଡ ଦେଲା ପୂର୍ବରୁ ଗ୍ୟାସ୍କୁ ମୁଁ କମେଇ ନେଇଥିଲି ବା ସିମ୍ କରି ନେଇଥିଲି। ସେଇ ମୋ ଗୁଣ୍ଡ ମସଲାକୁ ଟିକେ ଭାଜିଲା ପରେ ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲି, ଆଳୁ ସିଝେଇ ମୁଁ ଚକଡ଼ି ନେଇଥିଲି, ଏବେ ଦେଇକି ତାକୁ ଆମେ ମସଲା ସହିତ ଭଲ ଭାବେ ଗୋଳେଇ ନେବା। ଆପଣମାନେ ସମସ୍ତେ ଜାଣିଛନ୍ତି, ମସଲା କଲାବେଳେ ଆଳୁ ମସଲା ଟିକେ ଅଧିକା କରିବେ, ନହେଲେ ଘରେ ଯଦି ଛୋଟ ଛୁଆ ଥାଆନ୍ତି ନା, ଏମିତି ତ ଆଳୁ ମସଲା ଅଧାରୁ ହିଁ ସରିଯାଏ, ଯେମିତି ଆମ ଘରେ ହୁଏ। ଆପଣମାନେ ଏମିତି ଆଳୁ ମସଲାକୁ ପ୍ରସ୍ତୁତ କରିନିଅନ୍ତୁ। ଆଳୁ ମସଲା ଆମର ଏଠି ଦେଖନ୍ତୁ ଭଲ ଭାବେ ମିଶିଗଲାଣି, ଆଳୁ ମସଲା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମର ବ୍ୟାଟରଟିକୁ ମୁଁ ଗୋଳେଇ ନେଉଛି। ମୋତେ ବ୍ୟାଟର ଟିକେ ଠିକ୍ ଲାଗିଥିଲା, ସେଥିପାଇଁ ମୁଁ ଆଉ ଗୋଟେ 2 ଚାମଚ ତେଲ ଦେଇଥିଲି। ଅଳ୍ପ ଟିକେ ତେଲ ଦେବେ ଏଠି। ଯଦି ଆପଣ ନନଷ୍ଟିକ୍ ପ୍ୟାନ୍ରେ କରୁଛନ୍ତି, ତ ଅଳ୍ପ ଟିକେ ପ୍ରଥମ ଥର ହିଁ ଆମକୁ ତେଲ ଦେବାକୁ ପଡ଼ିବ। ତାପରେ ଆଉ ଜମାରୁ ବି ଆପଣ ଏଠି ତେଲ ଆଡ଼୍ କରିବେନି। ଯଦି ନର୍ମାଲ୍ ତାୱାରେ କରୁଛନ୍ତି, ତାହେଲେ ଅଳ୍ପ ଅଳ୍ପ ତେଲ ଟିକେ ଖାଲି ଘଷି ନେବେ। ଏଠି ତେଲର କିଛି ଆବଶ୍ୟକ ନାହିଁ। ଆମେ ଦେଖନ୍ତୁ, ଗୋଟେ ଆମେ ଏଠି ପୁରା ଚକୁଳି କରିନେଲେ। ତା ଉପରେ ଅଳ୍ପ ଟିକେ ଟମାଟୋ ସସ୍ ଦେଇଦେବା, କାରଣ ପିଲାମାନେ ଯଦି ଏମିତି ସସ୍ ବା କେଚପ୍ ଦିଆଯାଏ, ବହୁତ ଖୁସି ହେଇକି ଖାଆନ୍ତି। ସମସ୍ତଙ୍କ ଘରେ ପ୍ରାୟ ଏଇଟା ହିଁ ହୁଏ। ଆମେ ଯେଉଁ ଆଳୁ ମସଲା କରିଥିଲେ, ସେଥିରୁ ଅଳ୍ପ ଟିକେ ଆଣି ଏମିତି ମଝିରେ ଆମେ ଦେଇଦେବା। ଦେଲା ପରେ ଆମେ ଏବେ କିଛି ସମୟ ତାକୁ ଛାଡ଼ି ନେବା। ଛାଡ଼ି ନେଲା ପରେ ଦୁଇ ସାଇଡ଼ରୁ ଏମିତି ଫୋଲ୍ଡ କରିନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ପିଠାଟିକୁ ମୁଁ ଓଲଟେଇ ଆଉ କିଛି ସମୟ ଏମିତି ସେକି ନେବି। ଆପଣ ଯଦି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ମୋର ଛୋଟ ବଡ଼ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ମୁଁ ଆପଣଙ୍କୁ ଆଉଥରେ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।